ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ଆମ ପିଲାମାନଙ୍କୁ ବାରମ୍ବାର ବୁଝାଇବା ପାଇଁ ଚେଷ୍ଟା କରୁଛି, ପିଲାମାନେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? କ'ଣ ଆପଣ ଟେନସନ୍ ନେଇଗଲେ କ'ଣ ଜବ୍ ପାଇଯିବେ କି? ନାଇଁ, ଟେନସନ୍ ନେଇ ପିଲାମାନେ କିଛି ପାଇବେନି। ଯଦି ପାରିବେ କ'ଣ କରିବେ? ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ଗୋଟେ ନିଶ୍ଚୟ ଆପଣଙ୍କର ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ, ଆପଣ କେହି ବି ରଖିପାରିବେନି। ଆପଣ ଚେଷ୍ଟା କରିବା ପାଇଁ ପଡ଼ିବ। ଏମିତି ନୁହଁ ଯେ ଖାଲି ଆପଣ ଜବ୍ କରିବା ପାଇଁ ଇଚ୍ଛା ଥିବ କିନ୍ତୁ ଆପଣଙ୍କର ରିଏଲିଟି ଇଚ୍ଛା ନଥିବ। ନିଜର ଇଚ୍ଛାକୁ ବଢ଼ାନ୍ତୁ, ଇଚ୍ଛା ଶକ୍ତି ବଢ଼ାନ୍ତୁ, ଦେଖିବେ ନିଶ୍ଚୟ ଆପଣ ଜବ୍ ପାଇପାରିବେ। କେବେ ଭାଙ୍ଗି ପଡ଼ନ୍ତୁନି ପିଲାମାନେ, ଠିକ୍ ଅଛି? ମୁଁ ଆପଣମାନଙ୍କ ସହିତ ଅଛି, କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ ଜବ୍ ଦେଖନ୍ତୁ, ଆପଣଙ୍କ ରିଲେଟେଡ଼ ନ ହେଇଥାଉ ଦେଖନ୍ତୁ, ଜାଣନ୍ତୁ, ନ୍ୟୁଜ୍ଟା ଜାଣନ୍ତୁ, ଜବ୍ର ନ୍ୟୁଜ୍ଟା ଜାଣନ୍ତୁ, କେଉଁଠି କ'ଣ ବାହାରୁଛି, କ'ଣ ହେଉଛି, ତେବେ ସିନା ଆପଣ ସୁନ୍ଦର ଜବ୍ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜି ଆଉ ଗୋଟେ ମଧ୍ୟ ନୂତନ ସୁନ୍ଦର ଜବ୍ଟେ ଆସିଛି। ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟ ଡିଟେଲ୍ସ କହିବି। ଜବ୍ଟି ଆସିଛି ପିଲାମାନେ ଆଜି, required at Centurion Public School। Centurion Public ସ୍କୁଲର ଜବ୍ଟି। ଜବ୍ ଲୋକେସନ୍ ଦେଖିଦେବା ପିଲାମାନେ, ରାୟଗଡ଼ା, ଓଡ଼ିଶାରେ ରହିଛି। ଲାଷ୍ଟ ଡେଟ୍ ପିଲାମାନେ, ଏଇ ଜିନିଷଟା ବାରମ୍ବାର କହୁଛି, ଲାଷ୍ଟ ଡେଟ୍ 31 ମେ 2024 ରହିଛି। Name of the post faculty marketing officer। Qualification ରଖାଯାଇଛି PG graduation। How to apply ପିଲାମାନେ, candidate to email their biodata। କେବଳ ପିଲାମାନେ ଇମେଲ୍ କରିବେ, ଚାକିରି ପାଇବେ। ବହୁତ ବଢ଼ିଆ ସୁଯୋଗ ଆସିଛି ପିଲାମାନେ। ତ ମୁଁ ଡାଉନଲୋଡ଼୍ କରିଦେଉଛି, ଡିଟେଲ୍ସ ଟିକେ ପଢ଼ି ନେବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ସେଞ୍ଚୁରିଅନ୍ ପବ୍ଲିକ୍ ସ୍କୁଲର ରାୟଗଡ଼ା, ଯେଉଁ ପିଲା ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଥିବେ, ଦେଖନ୍ତୁ ପିଲାମାନେ, a leading educational institute looking for the following personnel area wise faculty requirement, the following department, minimum teaching experience in plus 2 levels। Plus 2 level ଯଦି ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ଥିବ CBSE 5 year per, ଆପଣ ଏଥିରେ ପକାଇ ପାରିବେ। ରହିଛି subject physics, chemistry, biology, mathematics, English। ଏଇ ସବଜେକ୍ଟରେ ଯେଉଁ ପିଲାମାନେ ଯାଇକି ଯେକୌଣସି CBSE କଲେଜରେ ଆପଣ ପଢ଼ଉଥିବେ ସବଜେକ୍ଟ, ଆପଣ ସେଥିରେ ପକାଇ ପାରିବେ। Salary will be negotiable as per demo performance। ଆପଣଙ୍କର ନିଜର କ୍ୱାଲିଟି ଅନୁସାରେ ସେମାନେ ସାଲାରୀ ରଖିଛନ୍ତି। ଆଉ ରହିଛି କ'ଣ? Marketing officer. Marketing officer କ'ଣ ନା should be graduate any discipline। ଯେକୌଣସି ଫିଲ୍ଡରେ ଗୋଟେ ଗ୍ରାଜୁଏସନ୍ ହେଇଥିବା ଦରକାର ଆଉ minimum 3 years experience in CBSE marketing college। ଯଦି ଆପଣ ମାର୍କେଟିଂ CBSE କଲେଜରେ କରୁଥିବେ, 3 ବର୍ଷ ଥିବ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। Work location Nabarangpur district, Kalahandi district, Koraput district। Nabarangpur district ପାଇଁ ରହିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ରହିଛି। ସାଲାରୀ ପିଲାମାନେ ଦେଖନ୍ତୁ ଲେଖା ହେଇଛି 20,000 plus EPF plus medical insurance for incentives। ଭଲ ରହିଛି। Interested candidate send the biodata through email। ଏଇ ଯେଉଁ ଇମେଲ୍ ଦିଆହେଇଛି ପିଲାମାନେ, ସେଇ ଇମେଲ୍ରେ ଆପଣ ନିଜର ବାୟୋଡାଟା ସେଣ୍ଡ କରିଦିଅନ୍ତୁ 31 ତାରିଖ ପୂର୍ବରୁ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବର ମଧ୍ୟ ଦିଆହେଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। କିନ୍ତୁ ମୁଁ ବାରମ୍ବାର କହୁଛି ଆମ ପିଲାମାନଙ୍କୁ, କଣ୍ଟାକ୍ଟ କରିବେ, କିନ୍ତୁ କେହି ଯଦି ଆପଣଙ୍କୁ ଲୋଭନୀୟ ଅଫର୍ ଦେଖେଇବେ, ଆପଣ ଚାକିରି କରିଦିଆଯିବ, ଆପଣ ପଇସା ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଏସବୁରୁ ପିଲାମାନେ ଜମାରୁ ଫସିବେନି। ବାରମ୍ବାର ମୁଁ ଅନୁରୋଧ କରୁଛି, ଆପଣଙ୍କ ଯଦି ନିଜ ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଚାକିରି ପାଇଯିବେ। କିଛି କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ଚେଷ୍ଟା କରନ୍ତୁ, ସେ ପ୍ରାଇଭେଟ୍ ଜବ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, କେବେ ଆପଣ ଫିଲ୍ କରନ୍ତୁନି ଯେ ମୁଁ ପ୍ରାଇଭେଟ୍ ଜବ୍ଟା କରିବିନି, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ କରିବିନି, ସେ ଜିନିଷ କରନ୍ତୁନି। ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣ ପ୍ରାଇଭେଟ୍ ଜବ୍ କରି ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ, ନିଜ ଯଦି ଚେଷ୍ଟା ଥିବ। ଚେଷ୍ଟା ଦରକାର ନା, ଇଚ୍ଛା ଶକ୍ତି ଥିଲେ ପିଲା ସବୁ କିଛି କରିପାରିବେ, ସବୁ କିଛି possible। Everything is possible by human being। ମଣିଷ ଚେଷ୍ଟା କରିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, ଏଇଠି ଭିଡ଼ିଓଟେ ରଖୁଛି। ଆଉ ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଏମିତି ଦେଖନ୍ତୁ, ଆପଣ ଏମିତି ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ ଆସିବ, 30ଟା ଜିଲ୍ଲାର ଭିଡ଼ିଓ।
ସବୁବେଳେ ଅପଡ଼େଟ୍ ମୁଁ ଦେବି। କମେଣ୍ଟ କରନ୍ତୁ ପିଲାମାନେ, କମେଣ୍ଟ କରନ୍ତୁ କେଉଁ କେଉଁ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତେବେ ସିନା ମୁଁ ଆହୁରି ସେଇ ହିସାବରେ ଭିଡ଼ିଓ ଅପଲୋଡ଼ କରିବି। ଯେଉଁ ଜିଲ୍ଲାର ନିଯୁକ୍ତି ଆସିବ, ମୁଁ ଚେଷ୍ଟା କରିବି ଆମ ପିଲାମାନଙ୍କ ପାଇଁ ସର୍ବପ୍ରଥମେ ଅପଡ଼େଟ୍ ଦେବା ପାଇଁ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି ଆହୁରି କାଲିକା ପାଇଁ ଭିଡ଼ିଓ ଆସିବ ନିଶ୍ଚୟ, ଆପଣମାନେ ଏମିତି ଦେଖି ରୁହନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।